ପୁରୀରେ ଫୁଟିଲା ବୋମା। ସଦର ନିର୍ବାଚନ ମଣ୍ଡଳୀ କାଶୀହରିପୁର ପଞ୍ଚାୟତରେ ବୋମା ମାଡ଼। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ମାଡ଼ ହୋଇଥିବା ସୂଚନା। ପୋଲିସର ଛାନଭିନ୍। କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରେଳ ଷ୍ଟେସନ ୟାର୍ଡରେ ଘଟିଛି ଅଘଟଣ। 3ଟି ବଗି ଲାଇନଚ୍ୟୁତ। ବଗିଗୁଡ଼ିକୁ ଲାଇନକୁ ଆଣିବା ପାଇଁ ଉଦ୍ୟମ ଜାରି। ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣା। ଫେରାର ଅଭିଯୁକ୍ତ ମହେଶ ମହାନ୍ତିକୁ 3 ଦିନ ପରେ ଗିରଫ କଲା ପୋଲିସ। ପୁରୀ ଭୁବନେଶ୍ୱର ସୀମାରୁ ଧରାପଡ଼ିଲା। ଗିରଫଦାରୀ ନେଇ ଏସ୍ପି ବିଶାଲ ସିଂଙ୍କ ସୂଚନା। ରାଜ୍ୟରେ ଆଜି ବି ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 5901 ପଜିଟିଭ୍। ଆଉ 8 ଜୀବନ ନେଲା ମହାମାରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ପିକ୍ ଛୁଇଁ ସାରିଛି ସଂକ୍ରମଣ। ଟ୍ରାନ୍ସମିଶନ ଅଧିକ ରହିଛି, ସତର୍କତା ଜରୁରୀ। ଦେଶରେ କମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 2,86,384 ନୂଆ ପଜିଟିଭ୍ ଚିହ୍ନଟ। 573 ଜଣଙ୍କ ଜୀବନ ନେଲା ମହାମାରୀ। ଆକ୍ଟିଭ କେସ୍ 5.46 ଓ ପଜିଟିଭିଟି ରେଟ୍ ହାର 19.59%। ଏବଂ ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର ହୋଇପାରେ ଏୟାର ଇଣ୍ଡିଆ। ସମସ୍ତ ଔପଚାରିକତା ଶେଷ, କେବଳ ଘୋଷଣାକୁ ଅପେକ୍ଷା। ଗତବର୍ଷ ଅକ୍ଟୋବରରେ 18,000 କୋଟିର ଡିଲ୍ ହୋଇଥିଲା। ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି।